ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମର ଶିକାର ହୋଇଥିବା ଝିଅର ବାପାଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସମବେଦନା ଜଣାଇବା ସହିତ ରାଜ୍ୟ ସରକାର ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅପରାଧୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖାଯାଉଛି। ବାଲେଶ୍ୱର ଏସ୍ପି ଦୁର୍ଗାପୁର ପୋଲିସ ସହିତ ଯୋଗାଯୋଗରେ ରହି ଆବଶ୍ୟକୀୟ ସହାୟତା ଯୋଗାଇ ଦେଉଛନ୍ତି। ଝିଅ କିପରି ଶୀଘ୍ର ସୁସ୍ଥ ହେବ ଏବଂ ସାଧାରଣ ଜୀବନଯାପନ କରିପାରିବ, ସେଥିପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିବା ସହିତ ଅପରାଧୀମାନେ ଯେପରି କଠୋର ଦଣ୍ଡ ପାଇବେ, ସେଥିପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରାଯାଇଛି ବୋଲି ସେ ଜଣାଇଥିଲେ। ଓଡ଼ିଶାର ଜଣେ ଉଚ୍ଚ ପଦାଧିକାରୀ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଯୋଗାଯୋଗରେ ରହି ଯାହା ଆଇନଗତ ଏବଂ ଯେକୌଣସି ଆବଶ୍ୟକୀୟ ସହାୟତା ଯୋଗାଇ ଦେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସମବେଦନା ଏବଂ ସହାୟତା ପାଇଁ ପୀଡ଼ିତାଙ୍କର ପିତା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁମନା ପରିଡ଼ା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଏହାର ଭିତରେ ବଡ଼ ଅପଡେଟ୍ କି ଦୁଷ୍କର୍ମ ପୀଡ଼ିତାଙ୍କର ବାପାଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି, ଆଶ୍ୱାସନା ଦେଇଛନ୍ତି ଏବଂ କିଭଳି ଭାବରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ତାପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳିଛି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। କ'ଣ ରହୁଛି ଅପଡେଟ୍? ଏ ବାବଦରେ କିଛି ଆକ୍ସନ ନିଆଗଲାଣି କି? କଲେଜ କର୍ତ୍ତୃପକ୍ଷ କିଛି ଆକ୍ସନ ନେଲେଣି କିମ୍ବା ପ୍ରଶାସନ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି ପଶ୍ଚିମବଙ୍ଗରେ?
ନାଇଁ, ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ମେଡିକାଲ କଲେଜରେ ଅଛୁ ଏବଂ ଆପଣ ଯାହା କହୁଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ତାଙ୍କ ବାପାଙ୍କ ସହିତ, ପୀଡ଼ିତାଙ୍କ ବାପାଙ୍କ ସହିତ ଗତକାଲି ରାତିରେ କଥା ହେଇଥିଲେ ଏବଂ ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ଯାହା ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଏବଂ ସାର୍ ମଧ୍ୟ ଅଛନ୍ତି, ତାଙ୍କ ବାପା ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ସାର୍, କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କ ସହିତ କଥା ହେଇଥିଲେ, ଆଲୋଚନା କରିଥିଲେ ଏବଂ ଆଉ ଯୋଉ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି, ପଶ୍ଚିମବଙ୍ଗର ବର୍ତ୍ତମାନ ପ୍ରଶାସନ କିଛି ନେଲାଣି କି ନାହିଁ? ମୁଖ୍ୟମନ୍ତ୍ରୀ ଆପଣ କଣ ଆଶ୍ୱାସନା?
ପ୍ରଶାସନ ତ ବର୍ତ୍ତମାନ ସୁଦ୍ଧା କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଆମେ ଦେଖିନେ। ପ୍ରତିଶ୍ରୁତି ଦେଇଛନ୍ତି। କାଲି କମିଶନ ସହିତ ଦେଖା ହେଇଥିଲା। କମିଶନ କହିଲେ ସବୁ ପ୍ରକାର ସାହାଯ୍ୟ କରିବୁ, ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସହିତ କଥା ହେଲେ। ମୁଁ ମଧ୍ୟ ତାଙ୍କୁ ବହୁତ ଅନୁରୋଧ କରୁଛି, ମୋ ପିଲାଖାନେ ସୁରକ୍ଷିତ ନାହାନ୍ତି, ଯଦି ଭୁବନେଶ୍ୱରରେ କୌଣସି କଲେଜରେ ଟିକେ ଆଡ଼ମିଟ୍ କରିଦେବେ ମୁଁ ତାଙ୍କର କୃତଜ୍ଞ ହେଇଥାନ୍ତି।
ମାନେ ଏଠି ଆଉ ପିଲାକୁ ପାଠ ପଢିବାକୁ ଚାହୁଁ
ଚାହୁଁନାହିଁ ଆଜ୍ଞା, ସୁରକ୍ଷିତ ନୁହେଁ, କେତେବେଳେ ମୋ ଛୁଆକୁ ମାରିଦେବେ ଆଜ୍ଞା। ବହୁତ କଷ୍ଟରେ ଦୁଃଖରେ ଅଛି ଆଜ୍ଞା।
ଯେ ପୋଲିସ ଯୋଉ କେବଳ ପ୍ରତିଶ୍ରୁତି ଦେଇଛି, କିଛି କାର୍ଯ୍ୟାନୁଷ୍ଠାନ କାହାକୁ ଧରିଲାଣି, ବାନ୍ଧିଲାଣି କିଛି ଆପଣଙ୍କୁ ପୋଲିସ?
ମୁଁ ତ କିଛି ଜାଣିନାହିଁ ଆଜ୍ଞା, ମୁଁ ତ ଜାଣିନାହିଁ, ଆଜି ଜଣା ପଡ଼ିବ କ'ଣ ହେଇଛି ନ ହେଇଛି।
ତେବେ ଯୋଉ ଏଇ କଲେଜର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଆପଣଙ୍କ ସହିତ କଣ ସହଯୋଗ କରୁଛନ୍ତି ନା କିଛି ଆପଣଙ୍କ ସହିତ ଆଲୋଚନା କଲେଣି?
ନା, ମୋ ସହିତ କିଛି ସେମିତି ଆଲୋଚନା କରିନାହାନ୍ତି। ଟ୍ରିଟମେଣ୍ଟ ଚାଲିଛି, ଏଇ ହେଉଛି କଥା, ଆଉ କ'ଣ।
ଯୋଉ କଲେଜରେ ଆପଣ ପାଠ ପଢଉଥିଲେ, ସେ କଲେଜର କେହି ଆପଣଙ୍କ ସହିତ ଆଲୋଚନା ବା ଆପଣଙ୍କ ସହାନୁଭୂତି ବା ସେସବୁ କିଛି ବି ସେମାନଙ୍କର ଆପଣଙ୍କର ପ୍ରତିକ୍ରିୟା ପାଉଛନ୍ତି, ଯୋଗାଯୋଗ କରୁଛନ୍ତି ସେମାନେ ଆପଣଙ୍କ?
ନା, ସେମିତି କିଛି ଯୋଗାଯୋଗ କରୁନାହାନ୍ତି। ତାଙ୍କ ହିସାବରେ ପିଲାର ଟ୍ରିଟମେଣ୍ଟ କରୁଛନ୍ତି, ସାହାଯ୍ୟ କରିବେ ବୋଲି କହିଛନ୍ତି, ଏଇ ହେଉଛି କଥା।
କିନ୍ତୁ ଆପଣ ପିଲାକୁ ଆଉ ଏଠି ରଖିବାକୁ ଚାହୁଁନାହାନ୍ତି?
ଚାହୁଁନାହିଁ। ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ସହାୟକ ହେବେ, ଯଦି ଭୁବନେଶ୍ୱର ଯେକୌଣସି କଲେଜର ଆଡ଼ମିସନର ବ୍ୟବସ୍ଥା କରିଦେବେ, ମୋ ଝିଅଟି ସେখানে ସୁରକ୍ଷିତ ଭାବରେ ରହିବ ବୋଲି ମୁଁ ଆଶା କରୁଛି। କାରଣ ଏଠି ମୋର ଭରସା କୁଳୁନାହିଁ, କେତେବେଳେ ବି ମାନେ ମାରିଦେବେ, ମୋର ବହୁତ ଭୟରେ ମୁଁ ଅଛି ଏବେ।
ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଝିଅର?
ଟିକେ ଏବେ ଉନ୍ନତ ଅଛି। କାଲି ଖରାପ ହେଇଯାଇଥିଲା, ଆଜି ଟିକେ ଉନ୍ନତ ଅଛି।
ଆଇସିୟୁରୁ ସ୍ଥାନାନ୍ତରିତ
ଆସ୍ତେ ସ୍ଥାନାନ୍ତରିତ ହେଇଛି।
ଏବେ ସ୍ୱାଭାବିକ ଭାବରେ ଝିଅ କଥା ହେଇପାରୁଛନ୍ତି, ମାନେ ମାନସିକ ସ୍ଥିତି ଟିକେ ସମସ୍ତଙ୍କୁ ତାଙ୍କୁ
ହଁ, ଟିକେ ଟିକେ କଥା ହଉଛି, ଧୀରେ ଧୀରେ ଇମ୍ପ୍ରୁଭ କରିବା ଆଶା କରୁଛି।
ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଆସିଥିଲେ, ଜିଲ୍ଲା ମଙ୍ଗଳ ଅଧିକାରୀ ମଧ୍ୟ ଆସିଛନ୍ତି।
ହଁ, ସେମାନେ
କିଏ କିଏ ଭେଟିକି ଗଲେଣି?
ଆପଣଙ୍କର ଜିଲ୍ଲା ମହିଳା ଅଧିକାରୀ ସକାଳୁ ଭୋର ଭୋର ଆସିଥିଲେ। ସେମାନେ ଝିଅ ସହିତ କଥାବାର୍ତ୍ତା ହେଇକି ଗଲେ ଆଉ ସମସ୍ତ ପ୍ରକାର ସାହାଯ୍ୟ କରିବେ ବୋଲି କହିଛନ୍ତି ଯେ ଆପଣ ନିର୍ଭୟରେ ଥାନ୍ତୁ, ଯେମିତି ଯେତିକି ସାହାଯ୍ୟ କରିବା କଥା ଆମେ କରିବୁ, ଏଇ କଥା କହି ଯାଇଛନ୍ତି। ରହୁଛି, ବେଶୀ କହିପାରିବି।
ସାର୍, ଆପଣଙ୍କର ଏବେ କଣ ଡିମାଣ୍ଡ ରହିଛି ବର୍ତ୍ତମାନ? ଆପଣ କଣ ଦାବି?
ଡିମାଣ୍ଡ ରହିଛି ମୋର ଆଜ୍ଞା, ଯେଉଁମାନେ ମୋ ଝିଅ ପ୍ରତି ଅତ୍ୟାଚାର କରିଛନ୍ତି, ଶାରୀରିକ ଅତ୍ୟାଚାର କରିଛନ୍ତି, ସେମାନେ ଉଚିତରୁ ଉଚିତ ନ୍ୟାୟ ଦଣ୍ଡ ପାଆନ୍ତୁ। ଏବଂ ମୁଁ ମଧ୍ୟ ଚାହୁଁଛି ଯେ ଆଗକୁ ଯେମିତି ଆଉ ବି ଯେଉଁମାନେ ପଢ଼ୁଛନ୍ତି ସେମାନେ ଆମର ଝିଅ ଭଳିଆ, ଯେମିତି ସେମାନଙ୍କ ଉପରେ ଏଇଭଳି କାର୍ଯ୍ୟ ନ ହଉ, ସେଇ ପାଇଁ ମୁଁ ଅନୁରୋଧ କରୁଛି ଏଠାରେ କର୍ତ୍ତୃପକ୍ଷ।
ବାରମ୍ବାର ଏମିତି ଘଟଣା ଘଟୁଥିଲେ ବି ଛାତ୍ରୀମାନଙ୍କ ସହିତ ପଶ୍ଚିମବଙ୍ଗର ଯୋଉ ଆଡମିନିଷ୍ଟ୍ରେସନ ଦେଖୁଛନ୍ତି, ପୋଲିସ ପ୍ରଶାସନ, ସେମିତି କିଛି ଆପଣ ଆସିବା ପାଖରୁ ଯୋଉ କାର୍ଯ୍ୟାନୁଷ୍ଠାନ ବା ସେମାନଙ୍କର କିଛି ବ୍ୟବସ୍ଥା ଆପଣ?
ହଁ, ସେମାନେ କହୁଛନ୍ତି ଆମେ ଇନଭେଷ୍ଟିଗେସନ କରୁଛୁ, ଆପଣ ନିର୍ଭର ରୁହନ୍ତୁ, ଆମେ ଯେତେ ଜଲ୍ଦି
ଯେ କେହି ଆରେଷ୍ଟ ହେଇନାହାନ୍ତି?
ଅଟକ?
ମୋ ପାଖରେ ଖବର ନାହିଁ ଆଜ୍ଞା, ଆରେଷ୍ଟ ହେଇଛନ୍ତି ବୋଲି ମୋ ପାଖରେ ଖବର ନାହିଁ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ ତାଙ୍କ ବାପା ଦେଉଥିଲେ ଏବଂ କୋଉଭଳି ଭାବରେ ଜଣେ ବାପା କେମିତି ଭାଙ୍ଗି ପଡ଼ିଛନ୍ତି ଆଉ ସେ ସୁରକ୍ଷିତ ମନେ କରୁନାହାନ୍ତି, ଝିଅକୁ ଏଠାରୁ ନେଇଯିବାକୁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଯେତେବେଳେ କଥା ହେଇଛନ୍ତି, ତାଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି, ଯାହା କଥା କହୁଥିଲେ ଯେ ଓଡ଼ିଶାରେ କୌଣସି ମେଡିକାଲ କଲେଜ ଯଦି ଆଡମିସନ ଝିଅକୁ ସେ ଏଠୁ ନେଇଯାଆନ୍ତେ, ତାକୁ ତାର ଗୋଟିଏ ପଟେ ତାର ଭବିଷ୍ୟତ ରହିଛି, ଗୋଟିଏ ପଟେ ତାର ଜୀବନ ମଧ୍ୟ ରହିଛି। ଏବଂ ଆଉ ଗୋଟେ ପଟେ ଯେତେବେଳେ ପଶ୍ଚିମବଙ୍ଗରେ ଯେତେବେଳେ ତାଙ୍କର ପୋଲିସ ପ୍ରଶାସନ ତଦନ୍ତ କରୁଥିବା କଥା କହୁଛନ୍ତି, ଥାନାରେ ମାମଲା ମଧ୍ୟ ଚାଲିଛି, ତଦନ୍ତରେ ମାମଲା ଉଠୁଛି, କିନ୍ତୁ ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ
ନିହାତି ଭାବରେ କୌଣସି ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଏପର୍ଯ୍ୟନ୍ତ, ଯାହା ପୀଡ଼ିତାଙ୍କର ବାପା ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି। ଏବଂ ଏପର୍ଯ୍ୟନ୍ତ କିଏ ଗିରଫ ହୋଇଥିବା କଥା ସେ ଜାଣିନାହାନ୍ତି, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି। ଅନ୍ୟପଟେ ନିବେଦନ କରୁଛନ୍ତି ସରକାରଙ୍କ ନିକଟରେ, ଯଦି ଭୁବନେଶ୍ୱରରେ କୌଣସି ମେଡିକାଲ କଲେଜରେ ଝିଅର ଆଡମିସନ ହୋଇଯାଆନ୍ତା, ତାହେଲେ ତାଙ୍କୁ ତୁରନ୍ତ ସେ ସିଫ୍ଟ କରନ୍ତେ, ଏକଥା ମଧ୍ୟ କ୍ୟାମେରା ସାମ୍ନାରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କ ଆଲୋଚନା ପାଇଁ। ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଅପଡେଟ୍ସ।